ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ପୁରିଲା ବର୍ଷେ। ହତ୍ୟାକାରୀ ଗୋପାଳ ଦାସ ଉପରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାର କୌଣସି ପର୍ଦ୍ଦାଫାଶ ହୋଇଛି ନା ତଦନ୍ତ ଆଗକୁ ବଢ଼ିଛି। ଏପରିକି ନବଙ୍କ ପରିବାର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିବା ପରେ ବି କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରର ଦିଗକୁ ତଦନ୍ତରେ ସାମିଲ କରିନାହିଁ। ବର୍ଷକ ପରେ ମଧ୍ୟ କୌଣସି ପ୍ରମାଣ ମିଳିନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2023 ମସିହା ଜାନୁଆରୀ 29 ତାରିଖରେ ସ୍ୱର୍ଗତ ନବ ଦାସ ବ୍ରଜରାଜନଗରର ଗାନ୍ଧୀ ଛକରେ ଥିବା ବିଜେଡି କାର୍ଯ୍ୟାଳୟର ଉଦ୍ଘାଟନ କରିବାକୁ ଯାଉଥିଲେ। ଏହି ସମୟରେ ଗାନ୍ଧୀ ଛକ ଫାଣ୍ଡି ନିକଟରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏହାପରେ ମନ୍ତ୍ରୀ ନବ ଦାସଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ହେଲେ ପରେ ଭୁବନେଶ୍ୱରରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଥିଲା। ତେବେ ଆଜି ତାଙ୍କର ପ୍ରଥମ ବାର୍ଷିକ ଅବସରରେ ମଦନମୋହନ ସ୍କୁଲ ପଡ଼ିଆରେ ସକାଳ 8ଟାରୁ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା, ଯାହାକୁ ମନ୍ତ୍ରୀ ନବ ଦାସଙ୍କ ଝିଅ ବିଧାୟିକା ଦୀପାଳି ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ଗାନ୍ଧୀ ଛକ ନିକଟରେ ଶେଷ ହୋଇଛି। ତେବେ ଦିନ 11ଟାରେ ଏସ୍ପି ଅଫିସ ସମ୍ମୁଖ ତିନିକୋଣିଆ ଛକରେ ମନ୍ତ୍ରୀ ନବ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯିବ ଓ ଏହାପରେ ସେହି ଛକକୁ ନବ ଦାସ ଛକ ଭାବେ ଘୋଷଣା କରାଯିବ ବୋଲି କୁହାଯାଇଛି।
ଆଜି ଆପଣ ଜାଣିଥିବେ, ନବ ଦାସ କେବଳ ଝାରସୁଗୁଡ଼ାର ବିଧାୟକ ନୁହଁ, ପଶ୍ଚିମ ଓଡ଼ିଶାର ଗୋଟିଏ ଏମିତି ନେତା ଥିଲେ ଏବଂ ଓଡ଼ିଶାର ଜଣେ ଏମିତି ନେତା ଥିଲେ ଯେ ସମସ୍ତଙ୍କ ହୃଦୟର ସ୍ପନ୍ଦନ ଥିଲେ। ତାଙ୍କ ନାଁ କେବଳ, ମୁଁ ଯେତେବେଳେ 29 ତାରିଖ ମୋ ବାପାଙ୍କୁ ହରାଇଲି, ତାପରେ ଲୋକମାନଙ୍କ ଯେଉଁ ପ୍ରେମ ଅଛି ତାଙ୍କ ପାଇଁ, ମୁଁ ବୁଝିପାରିଲି ଯେ କେବଳ ମୁଁ ନାହିଁ, ହଜାର ହଜାର ଲୋକ ତାଙ୍କ ବାପାଙ୍କୁ ହରାଇଛନ୍ତି କେବଳ କାରଣ ନବ ଦାସ ସମସ୍ତଙ୍କର ବାପା ଥିଲେ। ଏବଂ ସେଥିପାଇଁ ଆଜି ତାଙ୍କର ସ୍ମୃତିକୁ ସର୍ବଦା ସମସ୍ତଙ୍କ ହୃଦୟରେ ରଖିବା ପାଇଁ ଆମେ ତାଙ୍କର ପ୍ରତିମୂର୍ତ୍ତି ଏସ୍ପି ଛକରେ ଆଜି ତାଙ୍କର ଉଦ୍ଘାଟନ କରୁଛୁ, ଯାହାକି ସମସ୍ତ ଝାରସୁଗୁଡ଼ା ପରିବାର, ଝାରସୁଗୁଡ଼ାବାସୀଙ୍କ ଦ୍ୱାରା ହେବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।